ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, କେଉଁ ତିନି ଗ୍ରହକୁ ମଜବୁତ କଲେ ଆପଣଙ୍କ ଜୀବନ ବଦଳିବାକୁ ଲାଗିବ? କର୍କଟ ରାଶି, ଗୋଟେ କଥା ଜାଣି ରଖନ୍ତୁ, ଆପଣ ଲାଇଫରେ ଯେତେ ସଂଘର୍ଷ କରୁଛନ୍ତି, ଯେତେ ପୂଜା ପାଠ କଲେ ମଧ୍ୟ ଆପଣଙ୍କର ସେ ସଂଘର୍ଷ, ସେ କଷ୍ଟ, ଦୁଃଖ କାହିଁକି କମୁନାହିଁ? କାରଣ ଆପଣ ଗୋଟେ ଜାଗାରେ ଘା ଥିବ, ମଲମ ଗୋଟେ ଜାଗାରେ ଲଗେଇବେ ତ ଘାଟା କେମିତି ଶୁଖିବ? ଠିକ୍ ସେମିତି କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ଏବଂ କେଉଁ ଗ୍ରହକୁ ମଜବୁତ କରି ରଖିଲେ ହିଁ ଆପଣ ଆଗକୁ ବଢ଼ିପାରିବେ, ସେହି ବିଷୟରେ ହିଁ ମୁଁ ଆପଣଙ୍କ ସହ ଆଲୋଚନା କରିବାକୁ ଯାଉଛି। କର୍କଟ ରାଶି ବୋଲି ଭିଡ଼ିଓଟି ଯଦି ଆପଣଙ୍କ ମନ ଛୁଇଁଥାଏ, ଗୋଟେ ଲାଇକ୍ ନିହାତି କରିଦେବେ ଫ୍ରେଣ୍ଡସ୍। କର୍କଟ ରାଶି କେଉଁ ଗ୍ରହ ଦେଖନ୍ତୁ, ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା। ଚନ୍ଦ୍ରମା ରାଶିର ଅଧିପତି, କିନ୍ତୁ ଭାଗ୍ୟାଧିପତି ଆପଣଙ୍କର ବୃହସ୍ପତି। ଏବଂ ଆପଣ ଯାହା ବି କରୁଛନ୍ତି, ଆପଣଙ୍କ ଭାଗ୍ୟ ଯଦି ସପୋର୍ଟ କରିବାର ଅଛି, ତାହେଲେ ଗୁରୁଙ୍କ କୃପା ହେଲେ ହିଁ ଭାଗ୍ୟ ସପୋର୍ଟ କରିଥାଏ। ଏବଂ କର୍କଟ ରାଶି ବିବାହ ପରେ ଏମାନଙ୍କ ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିଥାଏ। ଛୋଟବେଳେ ସଂଘର୍ଷ ଥାଏ, ଏମିତି ନୁହେଁ ଯେ ଏମାନେ ବହୁତ ଖୁସିରେ ରହିଥାନ୍ତି। ଖୁସି ବି ମିଳିଥାଏ, କିନ୍ତୁ ଟିକେ ଅଧିକ କଷ୍ଟ ମଧ୍ୟ ଥାଏ। କିନ୍ତୁ ଯେବେ ଏମାନଙ୍କର ବିବାହ ହେଇଯାଏ, ତାପରେ ଧୀରେ ଧୀରେ ଦେଖିବେ ଲାଇଫରେ ଚେଞ୍ଜେସ୍ ହେବାକୁ ଲାଗିଥାଏ ବହୁତ ସାରା। ଏମାନେ ନିଜ ହଜବେଣ୍ଡ ୱାଇଫ୍ ନିଜ ଭିତରେ ଏମାନେ ଖୁସି ଥାନ୍ତି, କିନ୍ତୁ କିଛି ଏମାନଙ୍କର ଯେମିତିକି ଆଖପାଖ ଯେଉଁଟାକି ସମ୍ପର୍କୀୟ ବ୍ୟକ୍ତି ବିବାହ ପରେ ମଧ୍ୟ ଏମାନଙ୍କୁ ବହୁତ ସାରା ଟର୍ଚର କରିବାକୁ ଲାଗିଥାନ୍ତି, ହଇରାଣ କରିବାକୁ ମଧ୍ୟ ଲାଗିଥାନ୍ତି। କିନ୍ତୁ ଏଇ ତିନି ଗ୍ରହର ଉପାୟ ମୁଁ ଆପଣଙ୍କୁ କହୁଛି, ସେ ତିନି ଗ୍ରହକୁ ମଜବୁତ କରି ରଖନ୍ତୁ, ଜୀବନ ବଦଳିବାକୁ ଲାଗିବ। ଆପଣଙ୍କର ଚନ୍ଦ୍ରମା ଯେହେତୁ ପ୍ରଥମେ ତ କର୍କଟ ରାଶି ସବୁବେଳେ ଆପଣ ମନକୁ ଶାନ୍ତ ରଖିବା ଉଚିତ, ନହେଲେ ଚନ୍ଦ୍ରମା ବିଗିଡ଼ି ଯାଇପାରେ। ଏବଂ ଚନ୍ଦ୍ରମା ହେଉଛନ୍ତି ମନର କାରକ। ଆପଣଙ୍କର ମନରେ ଯାହା ବି ବିଚାର ଚାଲୁଛି ନା, ସେଥିର କାରକ। ତେଣୁ ମନକୁ କଣ୍ଟ୍ରୋଲ କରିବା, ଏହା ଆପଣ କେଉଁଠୁ ଶିଖିବେ ନା ଭାଗବତ ଗୀତାରୁ ହିଁ ଶିଖିବେ। ଭାଗବତ ଗୀତା ଯଦି ଆପଣ ପାଠ କରୁଛନ୍ତି, ତାହେଲେ ସେଥିରୁ ଜାଣିବେ କି ମନଟାକୁ କଣ୍ଟ୍ରୋଲ କରିବା କେମିତି ଏବଂ ମନରେ କେବଳ ଯାହା ଲକ୍ଷ୍ୟ ଅଛି ତାହା କେମିତି ଭାବିବେ, ଯେଉଁଟାକି କୃଷ୍ଣ ଚେତନା। କୃଷ୍ଣ ଚେତନା ଆପଣ ତ ନିଶ୍ଚୟ ଶୁଣିଥିବେ। ଏହା ମାନେ ଯେଉଁଟାକି ଆମେ ଯାହା ଆମକୁ ଦରକାର ତାହା ଆମେ ଭାବିବା ଆବଶ୍ୟକ। ଆମେ କୃଷ୍ଣଙ୍କୁ ପାଇଗଲେ ସବୁକିଛି ଆମେ ପାଇଯିବା। ବୁଝିପାରିଲେ? ବୁଝିପାରିନଥିବେ, ମୁଁ ଆପଣଙ୍କୁ କ୍ଲିଅରଲି କହୁଛି। ପ୍ରଥମେ ତ ଆପଣଙ୍କ ଲକ୍ଷ୍ୟ ଯାହା ଅଛି ନା ଫ୍ରେଣ୍ଡସ୍, ତାହା ପ୍ରତି ହିଁ ଫୋକସ୍ କରନ୍ତୁ। ସବୁବେଳେ ପଜିଟିଭ୍ ହେଇକି ରହିବା ଆବଶ୍ୟକ, ତେବେ ଯାଇ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଏହା ଆପଣ କହିପାରନ୍ତି କି ପଜିଟିଭ୍ ତ ରହିପାରୁନି, ତା ମାନେ ଏହା ଦର୍ଶାଉଛି ଯେ ଆପଣଙ୍କ ଚନ୍ଦ୍ରମା ଠିକ୍ ନାହିଁ। ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ଭାଗ୍ୟାଧିପତି ଗୁରୁଦେବ, ଯିଏକି ଆପଣଙ୍କର ସନ୍ତାନ ସୁଖର କାରକ, ଧନ ଆସିବାର ମାର୍ଗ ଫିଟାଇବାର କାରକ, ଗୁରୁଙ୍କୁ ମଧ୍ୟ ମଜବୁତ କରିବା ଉଚିତ। ଏବଂ ଚାକିରିରେ ବହୁତ କଷ୍ଟ ଅନୁଭବ କରୁଛନ୍ତି, କିଛି ଜାଗା କିଣିବାକୁ ଚାହୁଁଛନ୍ତି, କିଛି ପ୍ରପର୍ଟି ନିଜ ନାଁରେ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ଜୀବନରେ ହେଇପାରୁନାହିଁ, ତାହେଲେ ମଙ୍ଗଳଙ୍କୁ ମଜବୁତ କରିବା ଉଚିତ, କାରଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଅଧିପତି ମଙ୍ଗଳ। ତ ଚନ୍ଦ୍ରମାଙ୍କୁ ପ୍ରସନ୍ନ କରିବା ପାଇଁ ସୋମବାର ହେଲେ ଶିବ ମନ୍ଦିର ଯିବେ, ଶିବଲିଙ୍ଗରେ ଜଳ କ୍ଷୀର ଢାଳି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ। ଶିବଲିଙ୍ଗରେ ଜଳ କ୍ଷୀର ଢାଳିଦେଲେ ହିଁ ଚନ୍ଦ୍ରମା ପ୍ରସନ୍ନ ହେଇଯିବେ। ଏପରି ଆପଣ ପ୍ରତ୍ୟେକ ଦିନ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଘରେ ଶିବଲିଙ୍ଗ ରଖିଛନ୍ତି ତ କରନ୍ତୁ ପ୍ରତ୍ୟେକ ଦିନ, ଯଦି ନାହିଁ ତାହେଲେ ଆପଣ ସୋମବାର ହେଲେ ଶିବ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ, ଏହା କରନ୍ତୁ। ଏବଂ ଭାଗ୍ୟାଧିପତି ଗୁରୁଦେବଙ୍କୁ ପ୍ରସନ୍ନ କରିବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ଗୁରୁଦେବଙ୍କର ମନ୍ତ୍ର 108 ଲେଖା ଜପ କରନ୍ତୁ। ଗୁରୁଦେବଙ୍କର ମନ୍ତ୍ର କହୁଛି, ମନ୍ତ୍ରଟି ହେଲା ଓମ୍ ବ୍ରୀಂ ବୃହସ୍ପତି ନମଃ, ଓମ୍ ବ୍ରୀಂ ବୃହସ୍ପତି ନମଃ। ଏହି ମନ୍ତ୍ର ମୁଁ ଆପଣଙ୍କୁ ଏଇଠି ସ୍କ୍ରିନ୍ରେ ମଧ୍ୟ ଲେଖିଦେଉଛି, ତାହା ନିଶ୍ଚିତ ଭାବରେ ଏହି ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗାଧେଇକିନା ଆସିବେ ଏବଂ ଚେଷ୍ଟା କରନ୍ତୁ ଆପଣ ଗାଧେଇ ସାରିଲା ପରେ ଧଳା ରଙ୍ଗ ନହେଲେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ପୂଜା କରିବାକୁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ। ଏବଂ ଘରେ ସବୁବେଳେ ସକାଳେ ଏବଂ ସନ୍ଧ୍ୟାରେ ଧୂପ, ଦୀପ, କର୍ପୂର ଆଳତି ଚାରିଆଡ଼େ ଦେଖାନ୍ତୁ।
ଏହାଦ୍ୱାରା ଗୁରୁ ଗ୍ରହ ଆପଣଙ୍କର ମଜବୁତ ହେବେ। ଏବଂ ଓମ୍ ବ୍ରୀಂ ବୃହସ୍ପତି ନମଃ ଏହି ମନ୍ତ୍ର 108 ଲେଖା ଜପ କରିବା, ଆପଣଙ୍କ ଭାଗ୍ୟୋଦୟ ହେବ ଫ୍ରେଣ୍ଡସ୍, ଏବଂ ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ସବୁ ପ୍ରକାର ରିଲେସନସିପ୍ ଆପଣଙ୍କର ମଜବୁତ ହେବାକୁ ଲାଗିବ। ଗୋଟେ ମନପସନ୍ଦର ଜାଗାରେ ଆପଣଙ୍କର ବିବାହ ହେବ। ଆପଣ ଯାହାକୁ ବି ପସନ୍ଦ କରୁଛନ୍ତି, କିନ୍ତୁ ତାଙ୍କ ସହିତ ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ତାହେଲେ ଜାଣିଯାଆନ୍ତୁ କି ଗୁରୁଙ୍କର କୃପା ଆପଣଙ୍କ ଉପରେ ମାନେ ବର୍ଷୁ ନାହିଁ। ଗୁରୁଙ୍କର କୃପା ପାଇବାକୁ ହେଲେ ଏହି ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗାଧେଇକିନା ଆସିବେ, ଧଳା କିମ୍ବା ହଳଦିଆ ବସ୍ତ୍ର ଧାରଣ କରି ଏହି ମନ୍ତ୍ର ଜପ କରନ୍ତୁ। ଏବଂ ତା ସହ ମଙ୍ଗଳ, ଯେଉଁଟାକି କାର୍ଯ୍ୟକ୍ଷେତ୍ରର ଅଧିପତି ମଙ୍ଗଳକୁ ପ୍ରସନ୍ନ କରିବା ପାଇଁ ଆପଣଙ୍କ ପାଇଁ ଗୋଟିଏ ସରଳ ଉପାୟ ଅଟେ। ପ୍ରତ୍ୟେକ ଦିନ ଆପଣ ଭୂମି ମାତାଙ୍କୁ ଟିକେ ଛୁଇଁକି ତାଙ୍କୁ ମୁଣ୍ଡିଆ ମାରନ୍ତୁ, ଭୂମି ମାତାଙ୍କୁ ମୁଣ୍ଡିଆ ମାରନ୍ତୁ, ମଙ୍ଗଳ ଆପଣଙ୍କର ମଜବୁତ ହେବାକୁ ଲାଗିବେ। ଆପଣଙ୍କ ପାଇଁ ମଙ୍ଗଳଙ୍କର ପ୍ରତିକାର ଏହା ହେଉଛି କି ଭୂମି ମାତାଙ୍କୁ ଟିକେ ସ୍ପର୍ଶ କରି ତାଙ୍କୁ ପ୍ରଣାମ କରନ୍ତୁ, ମୁଣ୍ଡିଆ ବି ମାରନ୍ତୁ। କିଛି ସମୟ ଖାଲି ପାଦରେ ଆପଣ ଚାଲନ୍ତୁ। ଖାଲି ପାଦ ମାନେ ସିମେଣ୍ଟରେ ଚାଲିବେ ନାହିଁ, ମାଟିରେ ଚାଲିବେ। ଭୂମିପୁତ୍ର ମଙ୍ଗଳଙ୍କ କୃପା ବର୍ଷିବାକୁ ଲାଗିବ ଏବଂ ଜାଗା ଜମି ପ୍ରପର୍ଟି ଆପଣ କିଣିବାକୁ ଲାଗିବେ। କର୍କଟ ରାଶି, ଆପଣ କହିପାରନ୍ତି କି ଏସବୁ ମାନେ ପ୍ରତିକାର ମୁଁ ଯଦି କରିବି, କେତେବେଳେ କାମକୁ ଯିବି, କେତେବେଳେ ଘର କାମ କରିବି? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ କଷ୍ଟ ଅଧିକ ହେଉଛି, ସହିପାରୁନାହାନ୍ତି କଷ୍ଟ, ଲାଇଫ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବହୁତ ସାରା ପୂଜା ପାଠ ମାନସିକ କରିକି ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ନବଗ୍ରହକୁ ମଜବୁତ କଲେ ହିଁ ସବୁକିଛି ବଦଳିବ। ଏବଂ ସୋମବାର ହେଲେ ବହୁତ ସରଳ ଉପାୟ, ସୋମବାର ହେଲେ ଶିବ ମନ୍ଦିର ଯିବାଟା ଆପଣଙ୍କ ପାଇଁ ହିଁ ଲାଭଦାୟକ ରହିବ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ବହୁତ ବଢ଼ିଆ ରହିବ। ଇଆଡ଼େ ଗୁରୁଦେବଙ୍କର ମନ୍ତ୍ର ଯାହା କହିଲି, ସେଇଟା 108 ଲେଖା ଜପ କରନ୍ତୁ ଏବଂ ଖାଲି ପାଦରେ ଟିକେ ମାଟିରେ ଚାଲନ୍ତୁ। ମାଟି ଯେଉଁଟାକି ଆଜିକାଲି ତ ସବୁ ଟାଇଲ୍ସ, ସିମେଣ୍ଟ ସବୁ ହେଇଛି, ସେଥିରେ ଚାଲିଲେ ଲାଭ ନାହିଁ। ଖାଲି ପାଦରେ ଟିକେ ସମୟ ନହେଲେ ଠିଆ ହୁଅନ୍ତୁ। ଯଦି ଚାଲିବାକୁ ଇଚ୍ଛା ନାହିଁ, ତାହେଲେ ଖାଲି ପାଦରେ ଭୂମିରେ ଟିକେ ଠିଆ ହୁଅନ୍ତୁ। ଏହା ଆପଣ ପ୍ରତ୍ୟେକ ଦିନ କରିବେ, ଦେଖିବେ ପରିବର୍ତ୍ତନ ହେବାକୁ ଲାଗିବ, ପରିବର୍ତ୍ତନ ହେବାକୁ ଲାଗିବ ଏବଂ ଚାକିରି ଅପରଚ୍ୟୁନିଟି ଆସିବ, ଚାକିରି ମିଳିବାକୁ ଲାଗିବ। ସବୁ ପ୍ରକାର ରିଲେସନସିପ୍ ଯାହା ବି ଆପଣଙ୍କର ଖରାପ ହେଇଥିଲା, ଲୋକେ ଆପଣଙ୍କ ସହ ମିଶୁନଥିଲେ, ସେମାନେ ମଧ୍ୟ ଆପଣଙ୍କ ସହ ମିଶିବାକୁ ଲାଗିବେ। ସବୁ ଦିଗରୁ ଆପଣଙ୍କୁ ସଫଳତା ମିଳିବାକୁ ଲାଗିବ। ସମାଜରେ ଗୋଟେ ଭଲ ନାଁ, ମାନ ସମ୍ମାନ ଆପଣ ରଖିବେ। ସନ୍ତାନ ସୁଖ ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ନିଶ୍ଚିତ ଭାବରେ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଏବଂ ମନକୁ ଟିକେ ଶାନ୍ତ ରଖନ୍ତୁ। ଯେମିତି ମୁଁ କହିଲି, ପଜିଟିଭ୍ ହେଇକି ରୁହନ୍ତୁ। ଯାହା ଦରକାର ସେଥିପ୍ରତି ଭାବନ୍ତୁ, ଯାହା ଆପଣଙ୍କ ଲାଇଫରେ ଘଟିଲେ ଚଳିବ ତାହା ଭାବନ୍ତୁ। ପର କଥା ଆଜିଠାରୁ ଭାବିବା ବନ୍ଦ କରନ୍ତୁ, କାରଣ ଆପଣ ପର କଥାରେ ଭାବିବେ, ଚନ୍ଦ୍ରମା କମଜୋର ହେଇଗଲେ କ'ଣ ହେବ ନା, ଆପଣଙ୍କର ମାତାଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ରହିବ ନାହିଁ। ଏହା ଆପଣ ମାତାଙ୍କୁ ମାନେ ମୋ ମାତା ଏମିତି ସେମିତି କହିଲେ ହେବ ନାହିଁ, ନିଜକୁ ହିଁ ଚେଞ୍ଜ କରିବାକୁ ପଡ଼ିବ। ଦେଖିବେ ସବୁ ପ୍ରକାର ସମ୍ପର୍କ ଆପଣଙ୍କର ମସ୍ତ ବଢ଼ିଆ ବନିବାକୁ ଲାଗିବ। ଯଦି ଆପଣ ଆଜିଠାରୁ ଯଦି ବନ୍ଦ କରିଦେବେ, ନାଇଟ୍ରେ ଯେଉଁ ରାତିରେ ବହୁତ ପ୍ରକାର ନିଜେ ନିଜେ ଗୋଟେ ଡ୍ରିମ୍ କ୍ରିଏଟ୍ କରିକି ଆପଣ ଯେଉଁ ଶୋଇଥାନ୍ତି ନିଜେ ନିଜେ, ଯେଉଁଟାକି ବିନା ମତଲବରେ ନିଜେ ହିଁ ଗୋଟେ କଳ୍ପନା କରିକି ଯାହା ବି ଭାବିକିନା ଆପଣ ଯେଉଁ ଶୋଇଥାନ୍ତି ନା, ତାକୁ କାଟନ୍ତୁ ଏବଂ ଆପଣ ନିଜକୁ ନିଜେ ଭାବନ୍ତୁ କି ଆପଣଙ୍କୁ କ'ଣ ଦରକାର। ଯଦି ଏମିତି କିଛି ଭାବିବାର ନାହିଁ, ତାହେଲେ ଭଗବାନଙ୍କୁ ସ୍ମରଣ କରି ଶୋଇପଡ଼ନ୍ତୁ। ଯଦି ଆପଣଙ୍କ ମନ କହୁଛି ନାହିଁ, ମୋ ମୁଣ୍ଡରେ କିଛି ତ ଗୋଟେ ଚାଲିବାର ଅଛି, ତାହେଲେ ଭଗବାନଙ୍କୁ ସ୍ମରଣ କରି ଶୋଇପଡ଼ନ୍ତୁ। ଦେଖିବେ ସବୁ ସମ୍ପର୍କ ଭଲ ହେବାକୁ ଲାଗିବ। ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଭାବୁଛି। ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ ଗୋଟେ କମେଣ୍ଟରେ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।